ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଶିଶୁବାଟିକା 3 ପଢ଼ିବା ଆଜି ଆମେ କାର୍ଯ୍ୟପୁସ୍ତିକା। ଠିକ୍ ଅଛି, ଶିଶୁବାଟିକାରେ ପଢ଼ୁଥିବା ପିଲାମାନଙ୍କ ପାଇଁ। ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଆଜି ଆମେ ଦେଖିବା କାର୍ଯ୍ୟ 50, 50ରୁ 59। ଠିକ୍ ଅଛି, ତା ପୂର୍ବରୁ ଆଉ ଯେତିକି ସବୁ ଅଛି ସବୁ ଅପଲୋଡ଼ କରାହେଇଛି, ଚେକ୍ କରିନେବ ପ୍ଲେ ଲିଷ୍ଟରେ ଯାଇକି। କ'ଣ କହିଛି? ଏକ ଏକ ମେଳକ କର, ଏକ ଏକ ମେଳକ କର। ଏଇଠି ଦେଖ, ଯେମିତି ଟି ସାର୍ଟ ସହିତ ପ୍ୟାଣ୍ଟକୁ ମିଳେଇଛି, ହେଲା, ସେମିତି ବ୍ୟାଟ୍ ସହ କିଏ ମିଳିବ କୁହ? ବ୍ୟାଟ୍ ସହିତ ବଲ୍, ହେଲା, ଆଉ ପେନସିଲ୍ ସହିତ ଇରେଜର୍। ବୁଝିହେଲା? ଚାଲ ତାପରେ ଦେଖିବା କାର୍ଯ୍ୟ 51। କାର୍ଯ୍ୟ 51ରେ କ'ଣ କହିଛି? ଚିତ୍ର ଗଣି ସଂଖ୍ୟା ସୂଚକକୁ ଲେଖ। କେତୋଟି ଚିତ୍ର ଅଛି ଗଣିବା ଏବଂ ସଂଖ୍ୟାରେ ଲେଖିବା। କେତୋଟି ଚିତ୍ର ଅଛି ଏଠି? କେତୋଟି ଗାଡ଼ି ଅଛି? ଗୋଟିଏ, ସେଥିପାଇଁ ଏଠି ଲେଖା ହେଇଛି 1। ଆମେ ମଧ୍ୟ ଏଠି ଲେଖିବା 1। ତାପରେ ଦେଖ କେତୋଟି ଫୁଲ ଅଛି ଏଠି ଚିତ୍ରରେ? 1, 2, ଦୁଇଟି ଫୁଲ ଅଛି, ତ ଏଠି ଲେଖା ହେଇଛି 2। ଆମେ ମଧ୍ୟ ଏଠି ଲେଖିବା 2। ଏଠି କେତୋଟି ଚିତ୍ର ଅଛି? 1, 2, 3। ଏଠି କ'ଣ ଲେଖା ହେଇଛି? 3। ଆମେ ମଧ୍ୟ ଏଠି ଲେଖିବା 3, 3। ତାପରେ ଦେଖ ଏଠି କେତୋଟି ପତ୍ର ଅଛି ଚିତ୍ରରେ? 1, 2, 3, 4, ସେଥିପାଇଁ ଏଠି ଲେଖା ହେଇଛି 4। ଆମେ ମଧ୍ୟ ଏଠି 4 ଲେଖିବା। ଠିକ୍ ଅଛି। ତାପରେ ଦେଖ ଏଇ ଚିତ୍ରରେ କେତୋଟି ବତକ ଅଛି? 1, 2, 3, 4, 5ଟି, 5ଟି ବତକ। ଆମେ ମଧ୍ୟ ଏଇ ବାକ୍ସରେ ଲେଖିବା 5, 5, 5। ତାପରେ ଦେଖିବା କାର୍ଯ୍ୟ 52। କାର୍ଯ୍ୟ 52ରେ କ'ଣ କହିଛି? ଚିତ୍ର ଗଣି ସଂଖ୍ୟା ସୂଚକକୁ ଲେଖ। ଏଠି ମଧ୍ୟ ଚିତ୍ର ଗଣିବା ଏବଂ ସଂଖ୍ୟାରେ ଲେଖିବା। କେତୋଟି ଆପେଲ୍ ଅଛି? 1, 2, 3, 4, 5, 6ଟି, ତ ଆମେ ମଧ୍ୟ ଏଠି ଲେଖିବା 6, 6, 6। କେତୋଟି ପେନସିଲ୍ ଅଛି ଏଠି? 1, 2, 3, 4, 5, 6, 7ଟି, ତ ଆମେ ମଧ୍ୟ ଏଠି ଲେଖିବା 7, 7, 7। ଏଠି ଦେଖ କେତୋଟି ଛତା ଅଛି ଗଣ। 1, 2, 3, ଗଣ, 4, 5, 6, 7, 8ଟି, ତ ଲେଖିବା 8, 8, 8। କେତୋଟି ଆତ ଅଛି ଦେଖ? 1, 2, 3, 4, 5, 6, 7, 8, 9ଟି, ତ ଆମେ ମଧ୍ୟ ଲେଖିବା 9, 9, 9। ହେଲା, ଚାଲ ତାପରେ ଦେଖିବା 53। କାର୍ଯ୍ୟ 53ରେ କ'ଣ କହିଛି? ଫୁଲ ଗୁଡ଼ିକ ଗଣ ଓ ରଙ୍ଗ ଦିଅ। ପ୍ରତ୍ୟେକ କୋଠରୀରେ ଥିବା ଫୁଲ ସଂଖ୍ୟା ଦେଖିକି ବୃତ୍ତରେ ରଙ୍ଗ ଦିଅ। ହେଲା, କ'ଣ କରିବ? ଫୁଲ ଗୁଡ଼ିକୁ ଗଣିବା। ଗଣ କେତୋଟି ଫୁଲ ଅଛି ଏଇ ବାକ୍ସରେ? ଗୋଟିଏ, ତ ଆମେ କ'ଣ କରିବା? 1 ମଧ୍ୟରେ ରଙ୍ଗ ଦେବା। ଠିକ୍ ଅଛି। ଏଠି କେତୋଟି ଫୁଲ ଅଛି? 1, 2, 3, 4, 5ଟି, ତ 5ରେ ଗୋଲ ବୁଲାଅ। ଏଠି କେତୋଟି ଫୁଲ ଅଛି? 1, 2, 3ଟି ଫୁଲ, 3ରେ ଗୋଲ ବୁଲେଇବା। ଠିକ୍ ଅଛି। ଚାଲ ତାପରେ ଦେଖିବା ଏଇ ଚିତ୍ରରେ କେତୋଟି ଫୁଲ ଅଛି? 1, 2, 3, 4, 4, 4ଟି ଅଛି, 4ରେ ଗୋଲ ବୁଲେଇବ, ରଙ୍ଗ କରିବ। 1, 2, 3, 4, 5, 6, 7, 8ଟି ଫୁଲ ଅଛି, 8ରେ ଗୋଲ ବୁଲେଇବ। 1, 2, 2ଟି ଫୁଲ ଅଛି, 2ରେ ଗୋଲ ବୁଲେଇବ। ହେଲା, ଚାଲ ତାପରେ ଦେଖ କେତୋଟି ଫୁଲ ଅଛି? 1, 2, 3, 4, 5, 6, 6ଟି ଫୁଲ, 6ରେ ଗୋଲ ବୁଲେଇବ, ମାନେ ଗୋଲ ବୁଲା ହେଇଛି, 6ରେ ରଙ୍ଗ କରିବ। 1, 2, 3, ଏଠି 3ଟି ଫୁଲ ଅଛି, 3ରେ ରଙ୍ଗ କରିବ। ଏଠି କେତୋଟି ଅଛି? 1, 2, 3, 4, 5, 6, 7, 8, 9ଟି, ତ 9ରେ ରଙ୍ଗ କରିବ। ବୁଝିହେଲା? ଚାଲ ତାପରେ ଦେଖିବା କାର୍ଯ୍ୟ 54। କାର୍ଯ୍ୟ 54ରେ କ'ଣ କହିଛି? କବିତା ଆବୃତ୍ତି କର। ଏଇ କବିତାଟିକୁ ଶିକ୍ଷକମାନେ କ'ଣ କରିବେ? ଅଭିନୟ ସହ ପଢ଼େଇବେ ତୁମମାନଙ୍କୁ, ତ ମୁଁ ଟିକେ ଖାଲି ପଢ଼ି ଦେଉଛି ତୁମ ପାଇଁ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ ମାଇଁ ମୋତେ ଧୋଇଲେ, ଦୁଧ ଭାତ ଖାଇଲେ ସୁନା ପିଲା ମୁହଁରେ, ମୋ ପରି କିଏ ନାହିଁ ରେ। ମୁହିଁରେ, ମୁହଁରେ ନାହିଁ, ସୁନା ପିଲା ମୁହିଁରେ ମୋ ପରି କିଏ ନାହିଁ ରେ। ଠିକ୍ ଅଛି। ଚାଲ ସମାନ ଧ୍ୱନି ବିଶିଷ୍ଟ ଶବ୍ଦକୁ ଗାର ଟାଣି ଯୋଡ଼ିବା। ସମାନ ଧ୍ୱନି ଆସୁଥିବ, ଯେମିତି ଭଉଁରୀ ଚଉଁରୀ ହେଲା, ସେମିତି ଭଉଁରୀ ଚଉଁରୀ, ମାଇଲେ ଧୋଇଲେ, ମୁହଁରେ ନାହିଁ ରେ, ସମାନ ଧ୍ୱନି ଆସୁଛି। ଚାଲ ତାପରେ ଦେଖିବା କାର୍ଯ୍ୟ 55। ହାତ ପାପୁଲି କିମ୍ବା ରବର କିମ୍ବା ଗ୍ଲାସ୍। ହେଲା, ହାତ ପାପୁଲି ହଉ କିମ୍ବା ଗୋଟେ ରବର ହଉ କିମ୍ବା ଗୋଟେ ଗ୍ଲାସ୍ ହଉ, ତାକୁ ଆମେ ଏଇ ବାକ୍ସ ଭିତରେ ରଖିବା ଏବଂ ତା'ର ଆକୃତି ବନେଇବା। ହେଲା, ଛାପ ଦେବା ପରିଆ। ଦେଖ, ଆମେ ହାତର ଛାପ ଦେଇଛନ୍ତି, ତୁମେ ଗ୍ଲାସ୍ର ବି ଛାପ ଦେଇପାରିବ ଗୋଟେ ଗ୍ଲାସ୍ ରଖିକି। ଠିକ୍ ଅଛି, ଆଉ ଗୋଟେ ରବରର ଆକୃତି ମଧ୍ୟ ବନେଇ ପାରିବ ଛାପ। ଚାଲ ତାପରେ ଦେଖିବା କାର୍ଯ୍ୟ 56। ଭଲ ସ୍ପର୍ଶ ପାଖରେ ଠିକ୍ ଚିହ୍ନ ଦିଅ। ହେଲା, ଭଲ ସ୍ପର୍ଶ। ଦେଖ, ଏଇଟା କ'ଣ? ମା ସ୍ନେହ କରୁଛନ୍ତି ପିଲାକୁ, ଇଏ ଗୋଟେ ଭଲ ସ୍ପର୍ଶ, ଟିକ୍ ଚିହ୍ନ ଦେବ। ଇଏ କ'ଣ? ଶିକ୍ଷକ ପଢ଼ାଉଛନ୍ତି, କେଉଁଠି ହାତ ରଖିଛନ୍ତି? ଚେୟାର ପଛରେ, ତ ଇଏ ମଧ୍ୟ ଗୋଟେ ଭଲ ସ୍ପର୍ଶ। ଏଠି କ'ଣ? ଅଜା କୋଳରେ ପାଠ ପଢ଼ାଉଛନ୍ତି, ଇଏ ମଧ୍ୟ ଗୋଟିଏ ଭଲ ସ୍ପର୍ଶ। କିନ୍ତୁ ପିଲାମାନେ ମନେ ରଖିବ, ଯଦି କେଉଁ ଅଲଗା କିଏ ଆସିଥିବେ ଘରେ, ସିଏ ଯଦି କୋଳରେ ବସେଇକି ପଢ଼ାଉଥିବେ, ତ ତମେ ତାଙ୍କ କୋଳରେ ବସିକି ପଢ଼ିବ ନାହିଁ। ବୁଝିପାରିଲ? ଯଦି ଘରର ଅଜା ଆଈ ଏମାନେ କୋଳରେ ବସିକି ପଢ଼େଇବେ, ବାପା ସ୍ନେହର ସହିତ ପଢ଼େଇବେ, ତ ସେଇଟା ଗୋଟେ ଭଲ ସ୍ପର୍ଶ ହେଇପାରେ। ହେଲା, ଚାଲ ତାପରେ ଦେଖ, ଏଠି କ'ଣ କରୁଛନ୍ତି? ବାପା ପିଲାକୁ ସ୍ନେହ କରୁଛନ୍ତି, ତାଙ୍କ ଝିଅକୁ, ଇଏ ମଧ୍ୟ ଭଲ ସ୍ପର୍ଶ। ଏଠି କ'ଣ? ଅଜା ସହିତ ଖେଳୁଛନ୍ତି, ଇଏ ମଧ୍ୟ ଅଜା ଖେଳାଉଛନ୍ତି ପିଲାକୁ, ଇଏ ମଧ୍ୟ ଭଲ ସ୍ପର୍ଶ। ଏଠି ଦେଖ, ଫୋନ୍ରେ କଥା ହେଉଛନ୍ତି, ପିଲାକୁ ସ୍ପର୍ଶ କରିଛନ୍ତି, ତ ଏଇଟା ଗୋଟେ ଭଲ ଅଭ୍ୟାସ, ସରି, ଭଲ ସ୍ପର୍ଶ ନୁହେଁ। କେଉଁ ବାହାର ଲୋକ ଆସିକି ଏମିତି ଛୁଇଁ ଦେବେ, ଏଇଟା ଗୋଟେ ଭଲ ସ୍ପର୍ଶ ନୁହେଁ। ଆଉ କ'ଣ? ଏଠି ଦେଖ, ପେଟରେ ହାତ ଦେଇଛନ୍ତି, ଏଠି କାନ୍ଧରେ ହାତ ଦେଇଛନ୍ତି, ଏସବୁ ଗୋଟେ ଭଲ ସ୍ପର୍ଶ ନୁହେଁ। ଏସବୁ କ'ଣ? ଏସବୁ ଗୋଟେ, ଏଗୁଡ଼ା ସବୁ ଆମର ଶରୀରର ଡେଞ୍ଜରସ୍ ପାର୍ଟ, ଏମାନଙ୍କୁ ଆମେ ହାତ ଲଗାଇବାକୁ ଦେବା ନାହିଁ। ବୁଝିପାରୁଛ? ତ ଏମିତି ଯଦି କିଏ ସ୍ପର୍ଶ କରିବେ, ଧାଇଁକି ଯାଇକି ନିଜ ପ୍ୟାରେଣ୍ଟସ୍କୁ କହିବ, ନିଜ ମା ବାପାଙ୍କୁ ଯାଇକି କହିବ, ଇଏ ମୋତେ ଏଇଠି ହାତ ଦେଇକି ଛୁଇଁଲା, ଏମିତି କହିଦେବ। ଏଠି ଦେଖ, ପଢ଼ାଉଛନ୍ତି ଖୁସିରେ। ଏଠି ଦେଖ, ହାତର ସ୍ପର୍ଶ କେଉଁଠି ଅଛି? ଚେୟାରରେ। ତ ଏଇଟା ମଧ୍ୟ ଟିକ୍ ଚିହ୍ନ କରିବ, ଏଇଟା ଗୋଟେ ଭଲ ସ୍ପର୍ଶ। ଇଏ ଭଲ ନୁହେଁ, ଏଠି ଟିକ୍ ଚିହ୍ନ କରିବ ନାହିଁ। ଠିକ୍ ଅଛି, ଚାଲ ତାପରେ ଦେଖିବା କାର୍ଯ୍ୟ 57। ଦଳରେ ଖେଳାଯାଉଥିବା ଖେଳର ଚିତ୍ର ତଳେ ଠିକ୍ ଚିହ୍ନ ଦିଅ। ଦଳ ଦଳ ହେଇକି ଖେଳିବା, ଏଇଟା ଦଳ ହେଲା। ଲୁଡ଼ୁ ଖେଳିବା, ଲୁଡ଼ୁ ଜଣେ ଖେଳିପାରିବା କି ନାଇଁ? ଦଳ ବାନ୍ଧିକି ଖେଳିବା। ହେଲା, ତାପରେ କବାଡ଼ି ଦଳ ବାନ୍ଧିକି ଖେଳିବା, ଇଏ ନାହିଁ, ଏଠି ଟିକ୍ ଚିହ୍ନ ଦେବ ନାହିଁ, ଦଳ ନାହିଁ। ଆଉ କ'ଣ? ଇଏ ମଧ୍ୟ ଦଳ ବାନ୍ଧିକି ଖେଳିବା, ଇଏ ମଧ୍ୟ ଦଳ ବାନ୍ଧିକି ଖେଳିବା, ଦଳ ବାନ୍ଧିକି। ଠିକ୍ ଅଛି, ଚାଲ ତାପରେ ଦେଖିବା କାର୍ଯ୍ୟ 58। 58ର କ'ଣ କହିଛି? ବସ୍ତୁ ଗୁଡ଼ିକର ଠିକ୍ ସଂଖ୍ୟାକୁ ଗୋଲ ବୁଲାଅ। କ'ଣ କହିଛି? ଯେଉଁ ବସ୍ତୁ ଗୁଡ଼ିକ ଅଛି, ତା'ର କେତୋଟି କେତୋଟି ଜିନିଷକୁ ଆମେ ଗୋଲ ବୁଲେଇବାକୁ କୁହାହେଇଛି, ତାକୁ ଆମେ ଗୋଲ ବୁଲେଇବା। କ'ଣ କହିଛି ପ୍ରଥମେ ଦେଖ, 10ଟି ରୁଟିକୁ ଗୋଲ ବୁଲାଅ। ହେଲା, ଏଠି ସବୁ କ'ଣ ରୁଟି ଯାକ ଅଛି, ଆମେ 10ଟି ରୁଟିକୁ ଗୁଣିକି ଗୋଲ ବୁଲେଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ବୁଝିହେଲା? ଚାଲ, 6ଟି ତାରାକୁ ଗୋଲ ବୁଲାଅ। 1, 2, 3, 4, 5, 6। ହେଲା, 6ଟି ତାରାକୁ କ'ଣ କଲେ? ଗୋଲ ବୁଲେଇଲେ। ତାପରେ ଦେଖ, 7ଟି ବଲ୍କୁ ଗୋଲ ବୁଲାଅ। କେତୋଟି? 7ଟି ବଲ୍କୁ ଗୋଲ ବୁଲେଇବା। 1, 2, 3, 4, 5, 6, 7। 2ଟି ବୁନ୍ଦାକୁ ଗୋଲ ବୁଲାଅ। 1, 2, 2ଟି ବୁନ୍ଦାକୁ ଗୋଲ ବୁଲାଅ। ହେଲା, ତାପରେ କାର୍ଯ୍ୟ 59। 3ଟି ପକ୍ଷୀ ଗଛରେ ବସିଛନ୍ତି। କେତୋଟି? ଗୋଟିଏ, ଦୁଇଟି, ତିନୋଟି। ତିନୋଟି ପକ୍ଷୀ କ'ଣ ହେଲା? ଗଛରେ ବସିଛନ୍ତି। ହେଲା, ତାପରେ କ'ଣ ହେଲା? ବସିବା ପରେ ସେମାନଙ୍କ ମଧ୍ୟରୁ ଗୋଟିଏ ପକ୍ଷୀ ଉଡ଼ିଗଲା। ହେଲା, ତ କେତୋଟି ପକ୍ଷୀ ଆଉ ବାକି ଅଛନ୍ତି? କେତୋଟି ପକ୍ଷୀ ବାକି ଅଛନ୍ତି? ଦୁଇଟି। କେତୋଟି ଲେଖିବ? ଦୁଇଟି। ଚାଲ, ତାପରେ କ'ଣ କହିଛି? ତାପରେ ଦୁଇଟି ପକ୍ଷୀ ଗଛରେ ବସିଛନ୍ତି। ହେଲା, ତାଙ୍କ ମଧ୍ୟରୁ ଗୋଟିଏ ପକ୍ଷୀ ଉଡ଼ିଗଲା। ତ ଆଉ କେତୋଟି ବସିଲେ ଗଛରେ? କେତୋଟି ଅଛନ୍ତି? ଗୋଟିଏ। ହେଲା, ତାପରେ କ'ଣ କହିଛି? ଗୋଟିଏ ପକ୍ଷୀ ଗଛରେ ବସିଛି। ଏବେ କେତୋଟି ପକ୍ଷୀ ଗଛରେ ବସିଛି? ଗୋଟିଏ। ଗୋଟିଏ ପକ୍ଷୀ ଉଡ଼ିଗଲା, ସେଇଠୁ ମଧ୍ୟ ଗୋଟିଏ ଉଡ଼ିଗଲା। ଗୋଟିଏ ହିଁ ବସିଥିଲା, ସେ ଉଡ଼ିଗଲା। ଆଉ କେତୋଟି ଅଛି? ଆଉ କିଛି ବି ନାହିଁ, ଶୂନ୍ୟଟି ଅଛି।
ହେଲା, 0ଟି ପକ୍ଷୀ ଗଛରେ ବସିଛନ୍ତି। ବୁଝିପାରିଲ? ଚାଲ, ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.